ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ସକାଳେ ପୂଜା କରିଥିଲି, ପୂଜାର ଭିଡ଼ିଓ ଦେଇପାରିନଥିଲି। ଆଉ ଏଠି ଦେଖିପାରୁଥିବେ, ମୁଁ ବାଇଗଣ, ଆଳୁ, ଟମାଟର ରୋଷେଇ କରୁଛି। ତାର ବି କିଛି ଭିଡ଼ିଓ କରିଥିଲି। ମୁଁ ଏଠି ବାଇଗଣ, ଟମାଟର, ଆଳୁ ରୋଷେଇ କରୁଛି। ଆଉ ଆପଣମାନେ ଏଇ ଟାଇପ୍ର ରୋଷେଇ କଲେ ବହୁତ ଟେଷ୍ଟ ଲାଗିବ। ଆଉ ମୁଁ ଫାଷ୍ଟ ଫାଷ୍ଟ ବ୍ଲଗିଂ ଷ୍ଟାର୍ଟ କରୁଛି। ମୋ ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ମୋର ବ୍ଲଗ୍ କରିବା ପାଇଁ ବହୁତ ଇଚ୍ଛା ଥିଲା। ଆଉ 3 ବର୍ଷ ହେବ ମୁଁ ବ୍ଲଗ୍ ପ୍ରାୟ ଦେଖେ, ମୋତେ ବହୁତ ଭଲ ଲାଗେ। ଘରୋଇ କାମ, ରୋଷେଇ ସବୁକିଛି ମୋତେ ଦେଖିବା ପାଇଁ ବହୁତ ଭଲ ଲାଗେ। ଆପଣ ଦେଖିପାରୁଥିବେ, ମୋର ଭାତ ବି ରୋଷେଇ ହେଇସାରିଛି, ଭାତ ବି ରାନ୍ଧି ସାରିଛି। ଆଉ ମୋ ବ୍ଲଗ୍ରେ କିଛି ଯଦି ଆପଣମାନଙ୍କୁ ଇଏ ଲାଗୁଥିବ, ଡାଉଟ୍ କିଛି ଆସୁଥିବ, ତାହେଲେ ମୋତେ କମେଣ୍ଟ କରିକି କହିବେ। ମୁଁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭାବୁଛି ଷ୍ଟାର୍ଟ କରିବି, କିନ୍ତୁ ମୋ ପୁଅ ମିତାଂଶ ଉଠି ଯାଉଛି, କେତେବେଳେ କାନ୍ଦୁଛି, ଟିକେ ସିଆଡ଼େ ଯାଉଛି ତ ଏପଟରେ ଆସିକି ରୋଷେଇ ଆଉ ଭିଡ଼ିଓକୁ ଦେଖିବା ପାଇଁ ପଡ଼ୁଛି। ଆଉ ରିତିକ ତ ବହୁତ ଚିଡ଼ଉଛି, ସେ ତ ଟୋଟାଲି ପାଠ ପଢ଼ୁନି, ଖାଲି ମୋବାଇଲ ଦେଖିମି, ମମି ମୋବାଇଲ ଦେ, ନହେଲେ ଟିଭି ଲଗା, ଏମିତି ସବୁ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଏତିକି କହିକି ଏଣ୍ଡ କରିମି ମୋ ବ୍ଲଗ୍କୁ। ଏଇନେ ବହୁତ ରାତି ହେଇଗଲାଣି ବି, ବ୍ଲଗ୍ ଏଡ଼ିଟିଂ କରୁ କରୁ ଟାଇମ୍ ଲାଗିଯାଉଛି। ଆଉ ଏତିକି କହିକି ରଖୁଛି। ବାଏ, ଗୁଡ଼୍ ନାଇଟ୍, ଜୟ
ରହୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବାଏ।